ପର୍ଯ୍ୟାୟ ଆମ ହସ୍ପିଟାଲର ଉଦ୍ଘାଟନ, 15 ଜିଲ୍ଲାରେ 67 ଡାକ୍ତରଖାନା ଲୋକାର୍ପଣ। ଆଜି ଅମୃତ ଭାରତ ଷ୍ଟେସନର ଶିଳାନ୍ୟାସ, ଓଡ଼ିଶାରେ 2100, ଦେଶରେ 554ର ପଡ଼ିବ ନିଅଁ। ବଲାଙ୍ଗୀର ବଡ଼ମାଳ ଗୋଳାବାରୁଦ କାରଖାନାରେ ବିସ୍ଫୋରଣ, 15 କିଲୋମିଟର ଯାଏ ଦିଶିଲା ନିଆଁ। ରାଜ୍ୟରେ ଆହୁରି 3 ଦିନ ବର୍ଷା ସମ୍ଭାବନା, 28 ଯାଏଁ କୋହଲା ପାଗ, 4 ଦିନ ତାପମାତ୍ରା କମ୍। ଏନ୍ସିଆରବି ରିପୋର୍ଟ, 5 ବର୍ଷରେ 275 ମହିଳା ଦୁଷ୍କର୍ମର ଶିକାର, ୟୁପିରେ ସର୍ବାଧିକ। ଫେରିନି 8897 କୋଟିର 2000 ଟଙ୍କିଆ, ଆରବିଆଇ ତଥ୍ୟ, ବଜାରରେ ରହିଛି 2.5% ନୋଟ୍। ଏଫ୍ଆଇଏଚ୍ ପୁରୁଷ ପ୍ରୋ ଲିଗ୍, ଭାରତର ସହଜ ବିଜୟ, 4-0 ଗୋଲରେ ଆୟାରଲାଣ୍ଡ ପରାସ୍ତ। ରାଞ୍ଚି ଟେଷ୍ଟରେ ସ୍ପିନରଙ୍କ କମାଲ, ଭାରତର ବିଜୟ ପଥ ପରିଷ୍କାର, ଜିତିବାକୁ 152 ରନ୍ ଦରକାର।